ଏଇ ରାସ୍ତାଟା ଆଜ୍ଞା ଇଆଡ଼ୁ ଗଲା ଯୋଜନା ଗୋଟେ ଅଛି ଉପରେ, ସେଠାରୁ ମାଟି ପକା ହେଇଛି ଆଜ୍ଞା। ହେଲେ ସେନୁ ମାଟି ପକେଇ ପକେଇ ଆଜ୍ଞା ପୋଲି ଗୋଟେ ଦୁଇଟା ରାସ୍ତାରେ ବି ଭାଙ୍ଗି ଯାଇଛି ଆଜ୍ଞା। ଆଉ ସେ ଆଡ଼ୁ ଆସୁ ଆସୁ ଆଜ୍ଞା ଏଇ ପାଖରେ ବେଶୀ ହଇରାଣରେ ଆଜ୍ଞା ଚାଲିଛୁ। ପୁରା କାଦୁଅ ଭାସି ଯାଉଛି, ଗାଡ଼ି ମଟର ବି ନେଇ ଯାଉଛି। ଆମକେ ସାର ଖତ ନେବାର୍ ଲାଗି ବି, ଖେତ ଜମି ଭଟାକ ଯିବାର୍ ଲାଗି ବି ହଇରାଣରେ ରହିଛୁ ଆଜ୍ଞା। ସୁବିଧା ବୋଲେ ଆଜ୍ଞା ଦେଖ, ଏବେ ବର୍ଷା ଦିନେ ତ ଆଜ୍ଞା ଯାଇ ଆସି ନେଇ ହଉଛି ଆଜ୍ଞା। ଫେର ଏଛେନ୍ ଗାଡ଼ି ମଟର ଯେନ୍ଟା ଚାଷବାସ କରି ଯିବାର୍ ଲାଗି ଅସୁବିଧା ହଉଛି ଆଜ୍ଞା। ରାସ୍ତାକେ ନେଇ କରି ଆଜ୍ଞା କୁହା ହେଇଥିଲା, ମଝିରେ ସରପଞ୍ଚ ସାଙ୍ଗେ ବି କଥା ହେଇଥିଲୁ ଆଜ୍ଞା। ଆର୍ ସେ ପାଖରେ କାହିଁକି ସେ ଜାଗାରେ ମାଟି ନେଇ ପକାଲ ବୋଲୁ, ସେ କହିଥିଲେ ଆଜ୍ଞା ଯେ ନାଇଁ, କିଛି ଦିନ ପରେ ପାଣି ଘଟି ଗଲା ପରେ ତାକେ ମୁଁ କିଛି ମାଟି ପକେଇବୁ ବୋଲିକି ଆଜ୍ଞା ସେ ଲୋକଟା ବି କହିଥିଲେ, ସରପଞ୍ଚ ବି।
ଦେଖୁନ୍ ଆଜ୍ଞା, ରାସ୍ତା ବର୍ଷା ଟିକେ ମାରଲା, ବର୍ଷା ମାରଲା, ପାଏନ୍ ଜମଲା, ନିମ୍ନ ମାନର କାମ ହେଇଛି। ଯେତ୍କି କାମ ହେବାର କଥା, ଯେନ୍ କ୍ୱାଲିଟିରେ ହେବାର କଥା, ଯେନ୍ କ୍ୱାଣ୍ଟିଟିରେ ହେବାର କଥା, ଏଟା ନାଇଁ ହେଇ, ଯଦ୍ୱାରା ପାଣି ଗୋଟେ ଜାଗା ନ ଜମିଗଲା। ଜମିଗଲା କି ଧାନ ରୁଆ ହେଇଛି, ଚାଷ ଜମି ଭଳିଆ ପାଏନ୍ ଜମବା ବେଲେ ତ ନିଶ୍ଚିତ ରୂପରେ ପଲା ରୁଇବେ ଆପଣ।
ରାସ୍ତା ଉପରେ।
ରାସ୍ତା ଉପରେ ଆର୍ କାଣା କରିବେ? ଚାଷ ତ କରବାକୁ ପଡ଼ବ। ରାସ୍ତା ହେଉ ଜମି ହେଉ, ଜମି ରାସ୍ତା ତ ମିଳିତ ଭାବରେ ସଂଯୋଗ ହେଇଛେ, ତାର ପାଇଁ ଆମେ ଧାନ ରୋପିଛୁ। ଉଚ୍ଚସ୍ତରୀୟ ଇନକ୍ୱାରି ହେବାର ପାଇଁ ମୁଇଁ ଆପଣଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକୁ ଅନୁରୋଧ କରୁଛି।
ସେ ଅଭିଯୋଗ ତ ମୁଁ ଆଜି ପାଇଛି, ତାର ଗୋଟେ ଏନକ୍ୱାରି କରାଯିବ। ଯଦି ଅଭିଯୋଗ ହେଇଛି ତାହେଲେ ଆମେ ଯାଇକି ଦେଖିବୁ ଏନକ୍ୱାରି। ଯଦି କାମ ହେଇନଥିବ ଠିକ୍, ତାହେଲେ ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବୁ। ହଁ, ଯଦି କାମ ପୁରା ହେଇଛି କି ନାହିଁ ଦେଖିବାର ଅଛି। ଯଦି କାମ ସରିଯାଇଛି ଆଉ ଷ୍ଟିଲ୍ କାମ ଠିକ୍ ହେଇନି, ତାହେଲେ ତ ନିଆଯିବ। ବଟ୍ କାମ ଯଦି ଅନଗୋଇଂ ଅଛି, ତାକୁ ଠିକ୍ କରିବା ରାସ୍ତା ବି, ତାହେଲେ ଠିକ୍ କରିବେ ସେମାନେ ଯେଉଁମାନେ ଅଛନ୍ତି, ନେଇଛନ୍ତି କାମ।